ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନଜର ପକାଇବା କ'ଣ ରହିଛି ଏବେର ହେଡଲାଇନ୍ସ। ଭୁବନେଶ୍ୱରରେ ଆଇଆର୍ଏସ୍ ବାବୁଙ୍କ ବିରୋଧରେ ଦୁଷ୍କର୍ମ ମାମଲା। ଇନକମ୍ ଟ୍ୟାକ୍ସ କଲୋନୀ କ୍ୱାର୍ଟର୍ସରେ କୁକର୍ମ ଅଭିଯୋଗ। ଦୁଷ୍କର୍ମ ସହ ଭିଡିଓ ରେକର୍ଡିଂ ନେଇ ଥାନାରେ ଏତଲା। ପୀଡ଼ିତାଙ୍କ ବୟାନ ରେକର୍ଡ କରି ପୋଲିସର ତନାଘନା ଆରମ୍ଭ। କନ୍ଧମାଳ ନଣ୍ଡାବାଡ଼ି ଜଙ୍ଗଲରେ ବଡ଼ ଅପରେସନ। ଦୁଇ ନକ୍ସଲ ନିହତ ପରେ ଜୋରଦାର କମ୍ବିଂ ଅପରେସନ ଜାରି। ସିପିଆଇ ମାଓବାଦୀର ରାଜ୍ୟ କମିଟି ସଦସ୍ୟ ସୁକ୍ରୁ ଲୁଚି ରହିଥିବା ସନ୍ଦେହ। ଜଙ୍ଗଲକୁ ଘେରି ରହି ତନ୍ନ ତନ୍ନ କରି ଖୋଜୁଛନ୍ତି ସୁରକ୍ଷାକର୍ମୀ। ଆଜିଠୁ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ। 8 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକରେ ବର୍ଷା ସମ୍ଭାବନା। ସାରା ଦେଶରେ ଜଳାପୋଡ଼ା, ଭଙ୍ଗାରୁଜା। ନିଶାଦ୍ରବ୍ୟ ବେପାରୀକୁ ହତ୍ୟା ପରେ ତାତିଲେ ସମର୍ଥକ। ନିଶା ବେପାରୀ ଏଲ୍ ମେଞ୍ଚୋକୁ ଗୁଳି କରି ସଫା କଲା ସେନା। ଆଡଭାଇଜରୀ ଜାରି କଲା ଭାରତ, ଆମେରିକା, କାନାଡା। ପୂର୍ବତନ ରେଳମନ୍ତ୍ରୀ ତଥା ପଶ୍ଚିମବଙ୍ଗର ବରିଷ୍ଠ ନେତା ମୁକୁଲ ରାୟଙ୍କ ପରଲୋକ। 71 ବର୍ଷ ବୟସରେ କୋଲକାତାର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ଦୀର୍ଘ ଦିନ ହେଲା ଅସୁସ୍ଥ ଥିଲେ ମୁକୁଲ ରାୟ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।